ନମସ୍କାର, ଆପଣମାନଙ୍କୁ ଟୁ ଭି ଶିକ୍ଷା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନୂଆ ଚାପ୍ଟର ଆରମ୍ଭ କରିବା, ଟେନ୍ସ। ଇଂଲିଶ ଗ୍ରାମାରର ଆମେ ଆଜି ପ୍ରଥମେ ପଢ଼ିବା ଟେନ୍ସ। ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାରର, ଟେନ୍ସ କାହାକୁ କୁହାଯାଏ, ଆମେ ସବୁ ଆଜି ଏଥିରେ ପଢ଼ିବା। ତାହେଲେ ପ୍ରଥମେ ଦେଖିବା ଟେନ୍ସ ଯେଉଁ ଆରମ୍ଭ କରିବା ଆମେ, ଟେନ୍ସ ପାଇଁ କ'ଣ କ'ଣ ଦରକାର, ଟେନ୍ସର ବେସିକ୍ ଫର୍ମୁଲା କ'ଣ ପ୍ରଥମେ ଆମେ ବୁଝିବା, ତାପରେ କନସେପ୍ଟ ଯିବା, ତାପରେ ଫର୍ମୁଲା ଦେଖିବା। ତାହେଲେ ପ୍ରଥମେ ଟେନ୍ସ। ଟେନ୍ସ ହେଉଛି କ'ଣ ନା ଏ ଯେଉଁ tense is a time it show form of verb, ଏମିତି ଆମେ ବୁଝିବା ଦରକାର ନାହିଁ। ଟେନ୍ସ ହେଉଛି କ'ଣ ନା ଟେନ୍ସ ହେଉଛି କ'ଣ ନା ଟେନ୍ସ ଆମକୁ ଦୁଇଟା ଜିନିଷ ଦେଖେଇବ। କ'ଣ ଦେଖେଇବ? ଆମକୁ ଦେଖେଇବ ସିଏ ଯେ ଟାଇମ୍, ଆଉ ଦେଖେଇବ କ'ଣ ଆକ୍ସନ୍। ଟାଇମ୍ ଆଉ ଆକ୍ସନ୍ ଏ ଯୋଡ଼ାକୁ ଦେଖିବ ଆମକୁ କିଏ ଦେଖିବ ନା ଟେନ୍ସ ଦେଖେଇବ। ତାହେଲେ ଆମେ ଜାଣିଛୁ, ଆଗରୁ ଜାଣିଛେ ଆମେ H is equal to କ'ଣ ନା P plus B। ତାହେଲେ H ହେଉଛି କ'ଣ ନା P plus B। ସେମିତି R square R square R square। ସେମିତି ଏଠି କ'ଣ ହବ ନା ଟେନ୍ସ ହେଉଛି କ'ଣ ନା ଟେନ୍ସ ହେଉଛି time plus action plus action, time plus action. Tense କ'ଣ ଦେଖିବ ଆମକୁ ନା ଟେନ୍ସ ଯେଉଁ ଆମକୁ କହିବ ଯେ କୋଉ ସମୟ ରହୁଛି, ଆକ୍ସନ୍ ଯେଉଁ କାର୍ଯ୍ୟଟା କେତେବେଳେ ହିଁ ହେଉଛି। ତାହେଲେ ଟାଇମ୍ ଆଉ ଆକ୍ସନ୍ ଏ ଯୋଡ଼ାକ ମିଶିକି ଆମର କ'ଣ হবে ନା ଟେନ୍ସ। ତାହେଲେ ୟା ଟାଇମ୍ ଆକ୍ସନ୍ କୋଉଠି ପାଇବା? ତାହେଲେ sentence formation of sentence. Sentence ଆମେ ଗଠନ କରିବା। ସେଣ୍ଟେନ୍ସ ବାକ୍ୟର ଟେନ୍ସ ଆମକୁ କ'ଣ ଦେଖିବ ନା ବାକ୍ୟର ଟେନ୍ସ ଦେଖିବ କୋଉ ସମୟରେ ହେଉଛି, ଟାଇମ୍ ଦେଖିବ ଆଉ ଆକ୍ସନ୍ ଦେଖିବ, କାର୍ଯ୍ୟ ଦେଖିବ କୋଉ ସମୟରେ ହେଉଛି, କୋଉ ସମୟରେ ହେଉଛି ଭାଇ ବାକ୍ୟଟା ଯୋଉ ହେଉଛି, କୋଉ ସମୟରେ ଆକ୍ସନଟା ଯୋଉ ହେଉଛି, କାର୍ଯ୍ୟଟା ହେଉଛି କୋଉ ସମୟରେ ଆମର ହେଉଛି। ଇଏ ଆମକୁ କ'ଣ ଦେଖିବ ନା ଟାଇମ୍ ଦେଖିବ, ଆକ୍ସନ୍ ଦେଖିବ। ଟାଇମ୍ରେ କ'ଣ ଦେଖିବ? ଟାଇମ୍ ଦେଖିବ କ'ଣ ନା ଏ ଯୋଉ ଟାଇମ୍ କୋଉ ଟାଇମ୍ରେ ହେଉଛି, ପ୍ରେଜେଣ୍ଟରେ ହେଉଛି କି ପାଷ୍ଟରେ ହେଉଛି, ପ୍ରେଜେଣ୍ଟରେ ହେଉଛି କି ପାଷ୍ଟରେ ହେଉଛି କି ଫ୍ୟୁଚରରେ ହେଉଛି, କି ଫ୍ୟୁଚରରେ ହେଉଛି। ତାହେଲେ ଟାଇମ୍ କ'ଣ ଦେଖିବ ନା ଯୋଉ ବାକ୍ୟଟା ଆମର କୋଉ ସମୟରେ ହେଉଛି, ପ୍ରେଜେଣ୍ଟରେ ହେଉଛି କି ପାଷ୍ଟରେ ହେଉଛି କି ଫ୍ୟୁଚରରେ ହେଉଛି। ତାହେଲେ ଆମେ କ'ଣ ବୁଝିଲେ ଏଥିରୁ ନା ଟେନ୍ସ ଯୋଉ ଆମର ହବ ନା ଟେନ୍ସ କ'ଣ ହବ ନା ଟେନ୍ସ କ'ଣ କରିବା ଆମେ ନା ଟେନ୍ସକୁ ନେଇକି ବାକ୍ୟ ଗଠନ କରିବା। ଟେନ୍ସ ହେଉଛି କ'ଣ ନା ଟେନ୍ସ ହେଉଛି କୋଉଥିରେ ଆମର ୟୁଜ୍ ହେଉଛି ନା ବାକ୍ୟ। ତାହେଲେ ବାକ୍ୟ ଗଠନ କରିବା, ଟେନ୍ସର କ'ଣ କ'ଣ ଦରକାର ଆମକୁ ନା ବାକ୍ୟ ଗଠନ ପାଇଁ ହେଲେ ଟେନ୍ସ ଆମକୁ କ'ଣ ଦେଖିବ ନା ଟାଇମ୍ ଦେଖିବ, ଆକ୍ସନ୍ ଦେଖିବ। ଟାଇମ୍ରେ କ'ଣ ନା ବାଇ ଯୋଉ ଟାଇମ୍ କ'ଣ ଦେଖିବ ନା କୋଉ ସମୟରେ ହେଉଛି, ସେଟା ପ୍ରେଜେଣ୍ଟରେ ହେଉଛି କି ପାଷ୍ଟରେ ହେଉଛି କି ଫ୍ୟୁଚର ହେଉଛି। ତାପରେ ଆକ୍ସନ୍, ଆକ୍ସନ୍ କ'ଣ ଯୋଉ କାର୍ଯ୍ୟଟା ହେଉଛି, ଯୋଉ ୱାର୍କ, ଆକ୍ସନ୍ ୱାର୍କ, ଯୋଉ କାମଟା ହେଉଛି ସେ କାମଟା ଚାଲିଛି ନା ସରିଯାଇଛି ନା ସରିବା ଚାଲୁଛି ନା ସମ୍ପୂର୍ଣ୍ଣ ହେଇଯାଇଛି। ତାହେଲେ ଆମକୁ ଆକ୍ସନ୍ କ'ଣ ଦେଖେଇବ? ଯୋଉ ଆକ୍ସନ୍ ଯୋଉ କାର୍ଯ୍ୟଟା ଆମକୁ ଦେଖେଇବ ନା କାର୍ଯ୍ୟ ଦେଖେଇବ କ'ଣ ନା ଯୋଉ କାର୍ଯ୍ୟ ଦେଖେଇବ ଆମକୁ କ'ଣ ନା ଏଇଟା ଦେଖେଇବ ଆମକୁ କ'ଣ ଦେଖେଇବ ନା ଏଇଟା କ'ଣ ଅଛି ନା ଏଇଟା ଭୂତ ଅଛି, ସଦାବେଳେ ହବ, ଆଗରୁ ହଉଥିଲା, ଏବେ ହଉଛି, ଆଗକୁ ମଧ୍ୟ ହବ। ତାହେଲେ ଦେଖ କ'ଣ ଦେଖିବ ଏଇଟା ନା ଏଇଟା ସିମ୍ପଲି ଆମେ କହୁଛେ କାମଟା ସଦାବେଳେ ଚାଲୁଛି, କଣ୍ଟିନ୍ୟୁସ୍, ବର୍ତ୍ତମାନ କାମଟା ଚାଲୁଛି କଣ୍ଟିନ୍ୟୁସ୍। ଆମେ ଦେଖ କାମଟା କ'ଣ, କାମଟା ବର୍ତ୍ତମାନ ଚାଲୁ ଅଛି। ପରଫେକ୍ଟ ଦେଖିବ କ'ଣ ନା କାମଟା ସରିଯାଇଛି। ଆଉ ଦେଖିବ କ'ଣ ନା ପରଫେକ୍ଟ କଣ୍ଟିନ୍ୟୁସ୍ ଦେଖିବ କ'ଣ ନା କାମଟା ସରିକି ଆଉ ଥରେ ଚାଲୁଛି। ତାହେଲେ ଆମେ କ'ଣ ହେଲା ନା ଯୋଉ କାର୍ଯ୍ୟ ହେଲା, କାର୍ଯ୍ୟ ଭୂତରେ ଅଛି କି ଅପୂର୍ଣ୍ଣ ଅଛି କି ପୂର୍ଣ୍ଣ ଅଛି କି ପୂର୍ଣ୍ଣ ଅପୂର୍ଣ୍ଣ ଅଛି। ତାହେଲେ କାର୍ଯ୍ୟ ଆମେ କ'ଣ ଦେଖିବ ନା ବାକ୍ୟ ଯୋଉ କାର୍ଯ୍ୟଟା ସେଟା ଭୂତରେ ଅଛି କି ଅପୂର୍ଣ୍ଣରେ ଅଛି କି ପୂର୍ଣ୍ଣରେ ଅଛି କି ପୂର୍ଣ୍ଣ ଅପୂର୍ଣ୍ଣରେ ଅଛି। ତାହେଲେ କ'ଣ ହେଲା ନା କଣ୍ଟିନ୍ୟୁସ୍ ହେଉଛି, କାମଟା କଣ୍ଟିନ୍ୟୁସ୍ ଚାଲିଛି ନା ପରଫେକ୍ଟ ସରିଯାଇଛି।
ନା ପରଫେକ୍ଟ କଣ୍ଟିନ୍ୟୁସ୍। Perfect continuous. ତାହେଲେ କ'ଣ ହେଲା ନା ଆମକୁ ଯୋଉ କାର୍ଯ୍ୟ ଦେଖେଇବ ବାକ୍ୟର କାର୍ଯ୍ୟଟା କ'ଣ ହବ ନା ଭୂତ ଅଛି, ଭୂତରେ କାମଟା ଚାଲିଛି, ନା ଅପୂର୍ଣ୍ଣ ଅଛି, ନା ପୂର୍ଣ୍ଣ ହେଇଯାଇଛି କାର୍ଯ୍ୟଟା, ଯୋଉ କାର୍ଯ୍ୟଟା ଯୋଉ ହଉଛି ପୂର୍ଣ୍ଣ ହେଇଯାଇଛି ନା ପୂର୍ଣ୍ଣ ଅପୂର୍ଣ୍ଣ ହେଇକି ଅଛି। ତାହେଲେ ଆମକୁ ଯୋଉଟା ଏଇଟା ଦେଖେଇବ। ତାହେଲେ ଆମେ କ'ଣ ବୁଝିଲେ ନା ଟେନ୍ସ କ'ଣ କରିବ ନା ଟେନ୍ସ ଏତେ ଜିନିଷ ବୁଝିବା ନାହିଁ। ଟେନ୍ସ ଆମକୁ ଯୋଉଟା ଜିନିଷ ଦେଖେଇବ, ଗୋଟେ ହେଲା ଟାଇମ୍ ଆଉ ଗୋଟେ ହେଲା ୱାର୍କ, କୋଉ ସମୟରେ ରହୁଛି ଆଉ କାର୍ଯ୍ୟଟା କେତେବେଳେ ହେଉଛି, କେତେ ପର୍ଯ୍ୟନ୍ତ ଚାଲିଲାଣି, କାର୍ଯ୍ୟଟା କେତେ ପର୍ଯ୍ୟନ୍ତ ଚାଲିଛି, କାର୍ଯ୍ୟର ଯୋଉ ତମାମଟା, କାର୍ଯ୍ୟର ଯୋଉ ଆରମ୍ଭ ସମୟ ଆରମ୍ଭ ହେଇକି କାର୍ଯ୍ୟ ଯୋଉ ସମାପ୍ତ ହେବା ପର୍ଯ୍ୟନ୍ତ କେତେ ଚାଲିଛି। ତାହେଲେ ଆମକୁ ଟେନ୍ସ କ'ଣ ଦେଖେଇଲା ନା ଟେନ୍ସ ହେଉଛି କାହାକୁ ନେଇକି ହବ ନା ଟେନ୍ସ ଆମକୁ କ'ଣ କାହାକୁ ନା ଟାଇମ୍ ଆଉ ଆକ୍ସନ, ଏ ଯୋଉଟା ନେଇକି କ'ଣ ହେଇଛି ନା tense. Time plus action is equal to tense. ତାହେଲେ ଟେନ୍ସ ହେଉଛି କ'ଣ ନା ଟାଇମ୍ ପ୍ଲସ୍ ଆକ୍ସନ। ଟାଇମ୍ ହେଲେ କ'ଣ ନା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଆକ୍ସନ ହେଲେ ହେଉଛି ନା ୱାର୍କ, କାର୍ଯ୍ୟ। ଯୋଉ କାର୍ଯ୍ୟ ହେଉଛି ସେ କାର୍ଯ୍ୟଟା କ'ଣ ହେଉଛି ନା ଭୂତରେ ଅଛି ନା ପୂର୍ଣ୍ଣ ଅଛି ନା ଅପୂର୍ଣ୍ଣ ଅଛି ନା ପୂର୍ଣ୍ଣ ଅପୂର୍ଣ୍ଣ ଅଛି। ଯୋଉ କାର୍ଯ୍ୟଟା ଯୋଉ ଚାଲିଛି, ଯୋଉ କାର୍ଯ୍ୟଟା ହେଉଛି ସେ କାର୍ଯ୍ୟଟା କେତେ ପର୍ଯ୍ୟନ୍ତ ହେଲାଣି, ସରିଯାଇଛି ନା ଚାଲୁଛି ନା ସରିକି ଆଉ ଚାଲୁଛି ନା ସଦାବେଳେ ଚାଲୁଥିବ। ତାହେଲେ ଏଇ ଯୋଉ ଆମେ ଦେଖିବା କ'ଣ କାର୍ଯ୍ୟ, କାର୍ଯ୍ୟ ବୁଝିଲା ଧର ଟେନ୍ସ ହେଉଛି କ'ଣ ନା ଟେନ୍ସ କାହାକୁ ନେଇ ଗଠିତ ନା ଟାଇମ୍ ପ୍ଲସ୍ ଆକ୍ସନ, ଏ ଯୋଡ଼ାକୁ ନେଇକି ଟେନ୍ସ ଗଠିତ। ତାହେଲେ ଟେନ୍ସ ଆମେ ଜାଣିଲେ, ଟେନ୍ସ ହେଲା କ'ଣ ଟାଇମ୍ ପ୍ଲସ୍ ଆକ୍ସନ। ତାହେଲେ ଟାଇମ୍ ପ୍ଲସ୍ ଆକ୍ସନ ହେଉଛି, ସେଟା ଆକ୍ସନ ସେଟା କେମିତି ଆକ୍ସନଟା ହେଉଛି, ଯୋଉ ୱାର୍କ ହେଲା ମୁଁ ଲେଖିବି ଯେ I eat rice. I eat rice ଲେଖିଲି, I eat rice, ଯୋଉ ଇଟ୍ ରାଇସ୍ ଲେଖିଲି ଏଟା କ'ଣ ଦେଖ, ଏ ଟାଇମ୍ କ'ଣ ହେଉଛି I eat rice, time ହେଲା ପ୍ରେଜେଣ୍ଟ, ଇଏ ଅଛି କ'ଣ ଭର୍ବ ପ୍ରେଜେଣ୍ଟ ଫର୍ମ ଅଛି। ତେଣୁ ଏଇଠି କ'ଣ ହେଲା ନା ମୁଁ ଭାତ ଖାଏ, ଭାତ ଖାଏ ଅର୍ଥ କ'ଣ ହେଉଛି ନା ମୁଁ ଆଜି ଭାତ ଖାଏ, ଆଗରୁ ଖାଉଥିଲି, ଆଗକୁ ମଧ୍ୟ ଖାଇବି। ତାହେଲେ ଏଇଟା କ'ଣ ହେଲା ନା ଭୂତରେ ଗଲା, କାମଟା ତମାମ ହେଉଛି, ସଦାବେଳେ ହେଉଛି, ତେଣୁ ହେଲା ଭୂତ, ଏଟା ହେଲା ସିମ୍ପଲ ଭୂତ। ତେଣୁ ଏ କାର୍ଯ୍ୟ ହେଉଛି କ'ଣ ନା ଭୂତ, ସଦାବେଳେ ହଉଥିବ, କାର୍ଯ୍ୟ ସଦାବେଳେ ହଉଛି, ସେଟା ଭୂତ। ତାହେଲେ ଏଟା କ'ଣ ହେଲା ଆକ୍ସନ ହେଉଛି କ'ଣ ଯୋଉ କାର୍ଯ୍ୟ ନା କାର୍ଯ୍ୟ କ'ଣ ହେଉଛି ସମୟ ହେଲା ବର୍ତ୍ତମାନ, କାର୍ଯ୍ୟ ଏଠି କ'ଣ ଅଛି ନା କାର୍ଯ୍ୟ ହେଲା କ'ଣ ନା ଖାଇବାଟା ହେଲା କ'ଣ ସଦାବେଳେ ଖା ହଉଛି, ତେଣୁ ହେଲା ସିମ୍ପଲ, ତେଣୁ ଭୂତ ହେଲା, ହେଲା ଭୂତ ବର୍ତ୍ତମାନ। ତାହେଲେ ସମୟ ହେଲା ବର୍ତ୍ତମାନ, କାର୍ଯ୍ୟ ଯୋଉ କାର୍ଯ୍ୟ ହେଲା କ'ଣ ସେ ହେଲା ଭୂତ, ତେଣୁ ହେଲା ଭୂତ ବର୍ତ୍ତମାନ। ତେଣୁ ଆଗ ଆମେ ପଢିବା ତାହେଲେ କେମିତି ହଉଛି। ମୁଁ ମୁଖ୍ୟ ଦୁଇଟା ଜିନିଷ ଜାଣିଲେ, ଟେନ୍ସ ହଉଛି କ'ଣ ନା ଟାଇମ୍ ପ୍ଲସ୍ ଆକ୍ସନ। ଟାଇମ୍ ହଉଛି କ'ଣ ନା ଟାଇମ୍ ହଉଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଆକ୍ସନ କ'ଣ ନା କାର୍ଯ୍ୟ, ୱାର୍କ। ୱାର୍କ ହେଲେ ୱାର୍କର ପରସେଣ୍ଟଟା, ୱାର୍କଟା କାମଟା କେତେ ଶତକଡ଼ା ହେଇଛି, କାମଟା ଯୋଉ ଆମେ ବାକ୍ୟରେ ଯୋଉ କାମ ହଉଛି, କର୍ତ୍ତା ଯୋଉ କାର୍ଯ୍ୟ କରୁଛି ସେ କାର୍ଯ୍ୟଟା କେତେ ପରିମାଣ ହେଇଛି। ତାହେଲେ ପରିମାଣ ହେଲେ ବୁଝିଲା ନା ସେ ଭୂତରେ ଚାଲିଛି ନା ପୂର୍ଣ୍ଣ ହେଇ କାର୍ଯ୍ୟ ସରିଯାଇଛି ନା ଅପୂର୍ଣ୍ଣ ଅଛି ନା ପୂର୍ଣ୍ଣ ଆଉ ଚାଲିକି ଆଉ ସରିକି ଆଉ ଚାଲିଛି, ପୂର୍ଣ୍ଣ ଅପୂର୍ଣ୍ଣ ଅଛି। ତାହେଲେ ଇଏ ହେଲା କ'ଣ କାର୍ଯ୍ୟ। ତେଣୁ ଆମେ ବୁଝିଲେ କ'ଣ ନା ଟେନ୍ସ ହଉଛି କ'ଣ ନା ଟାଇମ୍ ପ୍ଲସ୍ ଆକ୍ସନ, ଏ ଯୋଡ଼ାକୁ ନେଇକି ଆମେ କ'ଣ ଦେଖିବ ନା ଟେନ୍ସ। ଟେନ୍ସ ଆମେ କ'ଣ ଦେଖେଇବ ନା ଟେନ୍ସ ଆମେ ଯୋଉଠି ଦେଖେଇବ, ଟେନ୍ସ ଦେଖେଇବ ଟାଇମ୍ ଦେଖେଇବ ଆଉ ୱାର୍କ ଦେଖେଇବ, ଏ ଯୋଡ଼ାକୁ ନେଇକି ହବ କ'ଣ ନା ଟେନ୍ସ। ତ ନେକ୍ସଟ ଦେଖ କେମିତି ହଉଛି ସେ ଟାଇମ୍ ଯୋଉ ଆକ୍ସନ ଦେଖୁଛି, ଦେଖ କେମିତି ସେ ଟେନ୍ସ ଦେଖୁଛି। ପ୍ରଥମେ ଦେଖିବା ଆମେ ଟେନ୍ସ ଯୋଉ ହଉଛି, ଟେନ୍ସ ହଉଛି କ'ଣ ନା ଟେନ୍ସ ହେଲା ଥ୍ରୀ ଟାଇପ୍ସ ଜାଣିଛୁ ଟେନ୍ସ କ'ଣ କ'ଣ ନା ପ୍ରେଜେଣ୍ଟ, ପାଷ୍ଟ ଆଉ future. Present tense, past tense, future tense. ତାହେଲେ ପ୍ରେଜେଣ୍ଟ ଟେନ୍ସ ହେଲା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତ ଯୋଉ ବର୍ତ୍ତମାନ କାଳ ଯୋଉ ହଉଛି, ଯେ ପ୍ରେଜେଣ୍ଟ ଟେନ୍ସ ହେଲା କ'ଣ ନା ପ୍ରେଜେଣ୍ଟ ଟେନ୍ସ ହଉଛି, ପ୍ରେଜେଣ୍ଟ ହେଲେ ମାନେ ମିନ୍ସ କ'ଣ ନା ତା ବର୍ତ୍ତମାନ ଯୋଉଟା ହବ ନା ପ୍ରେଜେଣ୍ଟ ଯୋଉଟା ବର୍ତ୍ତମାନ ଯୋଉଟା ଚାଲିଛି ସେଟା ବର୍ତ୍ତମାନ କାଳ। ତାହେଲେ ଏ ଯୋଉ ବର୍ତ୍ତମାନ କାଳ ହେଲା ପ୍ରେଜେଣ୍ଟ ଟେନ୍ସ, ଏ ପ୍ରେଜେଣ୍ଟ ଟେନ୍ସ କ'ଣ ହଉଛି ନା ୟାର ମଧ୍ୟ କ'ଣ ଅଛି ନା ଆକୁ ମଧ୍ୟ କରାହେଇଛି ନା ଚାରିଟା ଆସ୍ପେକ୍ଟ, ଫୋର ଆସ୍ପେକ୍ଟରେ, ଚାରିଟା ଆସ୍ପେକ୍ଟରେ ଡିଭାଇଡ କରାହେଇଛି। ଚାରିଟା ଆସ୍ପେକ୍ଟ କ'ଣ? Simple, continuous, perfect, perfect continuous.
କ'ଣ ହେଲା ନା simple, continuous, perfect, perfect continuous। ତାହେଲେ ଯୋଉ ପ୍ରେଜେଣ୍ଟ ବର୍ତ୍ତମାନ ହେଲା ଭୂତ, ଅପୂର୍ଣ୍ଣ, ପୂର୍ଣ୍ଣ, ପୂର୍ଣ୍ଣ ଅପୂର୍ଣ୍ଣ। ତାହେଲେ ଭୂତ ବର୍ତ୍ତମାନ କାଳ, ତାହେଲେ ଅପୂର୍ଣ୍ଣ ବର୍ତ୍ତମାନ, ତାହେଲେ ପୂର୍ଣ୍ଣ ବର୍ତ୍ତମାନ, ତାହେଲେ ପୂର୍ଣ୍ଣ ଅପୂର୍ଣ୍ଣ ବର୍ତ୍ତମାନ। ତାହେଲେ ଚାରିଟା ଆସ୍ପେକ୍ଟ କରାଯାଇଛି ନା ଯୋଉ ପ୍ରେଜେଣ୍ଟ ଟେନ୍ସ, ପ୍ରତି ଟେନ୍ସକୁ ଚାରିଟା କାଟାଗୋରୀ ବା ଚାରିଟା ଆସ୍ପେକ୍ଟ ବା ଚାରିଟା ଫର୍ମ କରାଯାଇଛି। ତାହେଲେ ଏଇ ଯୋଉ ପ୍ରଥମ ଫର୍ମ ହେଲା କ'ଣ ନା ଭୂତ ବର୍ତ୍ତମାନ। ଭୂତ ବର୍ତ୍ତମାନ ମିନ୍ସ କ'ଣ ନା ଯୋଉ କାର୍ଯ୍ୟଟା ଆମର ସଦାବେଳେ ହଉଥିବ, ଏବେ ହଉଛି, ବର୍ତ୍ତମାନ ହଉଛି, ଆଗରୁ ହଉଥିଲା, ଆଗକୁ ମଧ୍ୟ ହବ, କିନ୍ତୁ ସେ ବର୍ତ୍ତମାନ ରହୁଥିବ। ସମୟ ହେଲା କ'ଣ? ବର୍ତ୍ତମାନ, ଟାଇମ୍ ହେଲା ବର୍ତ୍ତମାନ। ତାହେଲେ କେମିତି ହବ ନା ଆଗରୁ ହଉଥିଲା, ଏବେ ବର୍ତ୍ତମାନ ହଉଛି, ଆଗକୁ ହବ। ତାହେଲେ ଏଇ ଯୋଉ ଭୂତ ହାବିଚୁଆଲ ଆକ୍ସନ, ଯୋଉ ଆମର ଦୈନନ୍ଦିନ କାମ, ଆମର ଡେଲି ଲାଇଫ ରୁଟିନ, ତାହେଲେ ସେଇ କାର୍ଯ୍ୟ ଆମେ କହିବା ନା ବର୍ତ୍ତମାନ। ସେ ବର୍ତ୍ତମାନ ଯୋଉଟା ହଉଥିବ ସେଟା ହଉଛି ବର୍ତ୍ତମାନ, ଭୂତ ବର୍ତ୍ତମାନ। ଭୂତ ବେଳେ କ'ଣ? ଭୂତ ବେଳେ ସଦାବେଳେ ହଉଥିବ ଯୋଉଟା, କିନ୍ତୁ କୋଉ ସମୟ ହଉଥିବ ନା ବର୍ତ୍ତମାନ ରହୁଥିବ। ତାହେଲେ କେମିତି ହବ ଦେଖ, ମୁଁ କହିଲି ଯେ ରାମ ଭାତ ଖାଏ। କଣ ହେଲା ଏଠି? ରାମ ଭାତ ଖାଏ। ତାହେଲେ କଣ ହେଲା ନା ରାମ ରହିଲା। ତାପରେ କଣ ହବ ନା କ୍ରିୟା ଆସିବ ଇଟ୍। ଏଠି କଣ ଲାଗିବ? ରାମ ତୃତୀୟ ପୁରୁଷ ଏକବଚନ, ଏସ୍ ଲାଗିବ, ରାମ it's rice. ତାହେଲେ ରାମ ଭାତ ଖାଏ, ରାମ ଆଜି ଭାତ ଖାଏ, କାଲି ଭାତ ଖାଉଥିଲା, ଆଗକୁ ଭାତ ଖାଇବ। ତେଣୁ ଯୋଉ ଭାତ ଖାଏ, ଯୋଉ ଖିଆ, ଯୋଉ ଭାତ ଖିଆ କାର୍ଯ୍ୟଟା, ଏଟା ହେଲା ହାବିଚୁଆଲ ଆକ୍ସନ, ସଦାବେଳେ ହଉଛି। ତେଣୁ କୋଉ ସମୟ ହଉଛି ନା ରାମ ଭାତ ଖାଏ ବର୍ତ୍ତମାନ ସମୟରେ ହଉଛି। ତେଣୁ ହେଲା ଭୂତ ବର୍ତ୍ତମାନ। ତାହେଲେ ଆମେ ଜାଣିବା କେମିତି ଏଟା ଭୂତ ବର୍ତ୍ତମାନ, ଜାଣିବା କେମିତି ଯେ ଏଟା ସିମ୍ପଲି ପ୍ରେଜେଣ୍ଟ ବୋଲି ଆମେ ଜାଣିବା କେମିତି? କେମିତି ଜାଣିବା? ଯେତେବେଳେ ବାକ୍ୟ ଶେଷରେ କଣ ରହିବ? କଣ ରହିବ? ଏ, ଉ, ଅନ୍ତି, ଆନ୍ତି, ଅଟନ୍ତି ଇତ୍ୟାଦି। କଣ ରହିବ ବାକ୍ୟ ଶେଷରେ? ଏ, ଉ, ଅନ୍ତି, ଆନ୍ତି, ଅଟନ୍ତି ଇତ୍ୟାଦି ଉଚ୍ଚାରଣ ହବା ମାନେ ଏଟା କଣ ନା ସେଇଟା ହଉଛି ଭୂତ ବର୍ତ୍ତମାନ। ଏଟା ହେଲା ଓଡ଼ିଆରେ। ଯଦି ଖାଏ ଉଚ୍ଚାରଣ ହଉଛି, ସେମାନେ ଯାଆନ୍ତି, ଆମ୍ଭେମାନେ ଖେଳିକି ଆସୁ, ସେମାନେ ଖେଳନ୍ତି, ମୁଁ ଯାଏ, ସେ ଆସେ। ତାହେଲେ ଏଇ ଯୋଉ ଏ, ଉ, ଅନ୍ତି, ଆନ୍ତି, ଅଟନ୍ତି ଇତ୍ୟାଦି ଯୋଉ ଉଚ୍ଚାରଣ ହଉଛି, ସେଠି ଆମେ କଣ ହବ ନା ସେଇଟା ଆମର କଣ ନା ଭୂତ ବର୍ତ୍ତମାନ। ଇଂଲିଶରେ କେମିତି ହବ? ଆଚ୍ଛା, ଏଇଟା ଓଡ଼ିଆରେ ହେଲା, ଇଂଲିଶ ଜାଣିବା କେମିତି? ନା ଇଂଲିଶରେ କଣ ହବ ନା ପ୍ରଥମେ ରହିବ କିଏ ନା ସବଜେକ୍ଟ, ପ୍ଲସ୍ ରହିବ କିଏ? Main verb. Main verb with S or ES ଲାଗିବ, S or ES, plus ରହିବ ନା ଅବଜେକ୍ଟ ପ୍ଲସ୍ ରିମେନିଂ ପ୍ଲସ୍ କିଏ ନା ଫୁଲ ଷ୍ଟପ୍। ତାହେଲେ କଣ ହେଲା? ଏ କଣ ହେଲା ନା ରହିବ ପ୍ରଥମେ କର୍ତ୍ତା, ମୁଖ୍ୟ କରି ଏସ୍ ଏସ୍ ଯୋଗ ହବ, ପ୍ଲସ୍ ରହିବ object, remaining plus full stop, etcetera etcetera। ତେଣୁ କଣ ଲାଗିଲା ଆମେ ଏଥିରେ ନା କର୍ତ୍ତା ରହିଲା ପ୍ରଥମେ, ମୁଖ୍ୟ କରି ଏସ୍ ଆଉ ଇଏସ୍ ଯୋଗ ହବ। ନା ପ୍ରେଜେଣ୍ଟ ସିମ୍ପଲରେ କଣ ହବ ନା ଯୋଉ ଭୂତ ବର୍ତ୍ତମାନ କଣ ହବ ନା ଯୋଉ ସେକ୍ସପିୟର କହିଲେ ଯେ ଏଠି କଣ ହବ ନା ଏଠି ଯୋଉ ଭୂତ ବର୍ତ୍ତମାନରେ ସେଠି କଣ ହବ ନା କର୍ତ୍ତା ଯୋଉ ପୁରୁଷ ଯୋଉ ବଚନ ହବ, କ୍ରିୟା ସେଇ ପୁରୁଷ ସେଇ ବଚନ ହବ। ଯଦି କର୍ତ୍ତା ତୃତୀୟ ପୁରୁଷ ବଚନ ହେଲା, କ୍ରିୟାରେ କଣ ହବ? ଏସ୍ ଆଉ ଇଏସ୍ କରାହବ। ତେଣୁ କର୍ତ୍ତା ସିଙ୍ଗୁଲାର ହବ ହେଲେ ସେ ଯୋଉ ପୁରୁଷ ହବ, ଯେ ଯୋଉ ପର୍ସନ ଯୋଉ ନମ୍ବର ହେଲେ ବି କ୍ରିୟାରେ କଣ କରାହବ ନା ସେ ଅନୁସାରେ ଏସ୍ ଆଉ ଇଏସ୍ କରାହବ। ତେଣୁ ଏଟା କର୍ତ୍ତା ଅଛି କଣ? ରାମ, ତୃତୀୟ ପୁରୁଷ ଏକ ବଚନ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଲାଗିଲା କଣ ଏଠି ନା ଏଠି ଏସ୍ ଆଉ ଇଏସ୍ ଯୋଗ ହବ। ଯେତେବେଳେ କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ହବ, ସେତେବେଳେ ଏଠି କ୍ରିୟାରେ କଣ ଲାଗିବ? ଏସ୍ ଆଉ ଇଏସ୍ ଯୋଗ ହବ। ତେଣୁ ଏଟା ଇଟ୍ ଅଛି ଏଠି, ଲାଷ୍ଟ ହଉଛି ଟି, ଟି ହେଲା କଣ? ବ୍ୟଞ୍ଜନ ବର୍ଣ୍ଣ, ତ ଲାଗିଲା ଏସ୍ ଲାଗିଲା, ଇଏସ୍ ଲାଗିଲାନି। ଥାନ୍ତା ରାମ ବିଦ୍ୟାଳୟ ଯାଏ, କଣ ହେଲା ନା ରାମ ଗୋ, ଗୋରେ ଲାଗିଥିଲା କଣ ଲାଷ୍ଟକୁ ସ୍ୱରବର୍ଣ୍ଣ ଅଛି, ଲାଗିଲା goes, Ram goes school, Ram goes school। ତାହେଲେ ବୁଝିହେଲା? ତାହେଲେ ମୁଁ କଣ କହିଲି? ମୁଁ ତମକୁ କହିଲି ଟେନ୍ସ ହଉଛି କଣ ନା ଟେନ୍ସ ହଉଛି ଆମର ତିନିଟା ଟେନ୍ସ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ବର୍ତ୍ତମାନ ଯୋଉ ଅଛି ବର୍ତ୍ତମାନ କାଳ, ତାକୁ ଚାରିଟା ଶ୍ରେଣୀରେ ବା ଚାରିଟା କାଟେଗୋରୀ ବା ଚାରିଟା ଆସ୍ପେକ୍ଟରେ ବା ଚାରିଟା ଫର୍ମରେ କରାଯାଇଛି: Simple, continuous, perfect, perfect continuous, ଭୂତ, ଅପୂର୍ଣ୍ଣ, ପୂର୍ଣ୍ଣ, ପୂର୍ଣ୍ଣ ଅପୂର୍ଣ୍ଣ। ତେଣୁ କଣ ହେଲା ଏଠି ନା ଯୋଉ ସିମ୍ପଲି ରହିଲା, ଭୂତ ବର୍ତ୍ତମାନ କଣ ହବ ନା ଭୂତ ବର୍ତ୍ତମାନ କଣ ହବ? ଯେତେବେଳେ ବାକ୍ୟ ଶେଷରେ ଏ, ଉ, ଅନ୍ତି, ଆନ୍ତି, ଅଟନ୍ତି ଇତ୍ୟାଦି ଉଚ୍ଚାରଣ ହବ, ଆମେ ଜାଣିବା ଏଇଟା କଣ ଲାଗିବ? ଏଇଟା ହଉଛି କଣ ନା ଆମର ଭୂତ ବର୍ତ୍ତମାନ। ଓଡ଼ିଆରେ ଏଟା ହେଲା ଭୂତ ବର୍ତ୍ତମାନ।
ତାହେଲେ ଆମେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ କ'ଣ ନା ଭୂତକାଳ କ'ଣ ନା ଯେଉଁ କାର୍ଯ୍ୟଟା ଆମର ଡେଲି ଲାଇଫରେ ହେଉଛି ବା ସଦାବେଳେ ହେଉଛି ବା ଆମର ଲାଇଫ ରୁଟିନ୍ କାମ ବା ହାବିଚୁଆଲ ଆକ୍ସନ, ତାହେଲେ ସେଠି ଆମର କ'ଣ ହେବ? ରେଗୁଲାର ବେସିସ୍ ୱାର୍କ, ସେଠି ଆମର ହେବ ଭୂତ ବର୍ତ୍ତମାନ। ତାହେଲେ ଏଟା ହେବ ଭୂତ, ମାନେ ଯୋଉଟା ସଦାବେଳେ ହେଉଛି ଏଟା ଭୂତ। କୋଉ ସମୟରେ ହେଉଛି? ବର୍ତ୍ତମାନରେ। ତେଣୁ ହେଲା ଭୂତ ବର୍ତ୍ତମାନ, ତେଣୁ ହେଲା ଭୂତ ବର୍ତ୍ତମାନ। ତାହେଲେ ଏଠି କ'ଣ ହେଲେ ଆମେ present tense present simple ଜାଣିଲେ, ପ୍ରେଜେଣ୍ଟ ସିମ୍ପଲ ଭୂତ ବର୍ତ୍ତମାନ ଜାଣିଲେ ଆମେ। ତାହେଲେ ଭୂତ ବର୍ତ୍ତମାନ ଆମେ କରିବା ନା ଚାରିଟା ସେଣ୍ଟେନ୍ସ। ତାହେଲେ କ'ଣ କରିବା ନା sentence of tense, sentence of tense, ଟେନ୍ସର sentence କେତେ ପ୍ରକାର ନା ଚାରିଟା, ଚାରି ପ୍ରକାର। ନା ଗୋଟେ ଇମ୍ପେରେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ, ଇଣ୍ଟରୋଗେଟିଭ ନେଗେଟିଭ। ଆସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନବାଚକ, ନାସ୍ତିବାଚକ ଓ ପ୍ରଶ୍ନବାଚକ ବାକ୍ୟ ଆମେ ପଢ଼ିବା। ଚାରିଟା ସେଣ୍ଟେନ୍ସ କ'ଣ ପଢ଼ିବା ନା simply sorry imperative, negative, interrogative, interrogative negative। ତାହେଲେ ପ୍ରଥମେ କାହାର ପଢ଼ିବା ନା ପ୍ରେଜେଣ୍ଟ ସିମ୍ପଲିର ପଢ଼ିବା ଆମେ କ'ଣ ନା ଚାରିଟା ସେଣ୍ଟେନ୍ସ ପଢ଼ିବା। କ'ଣ ପଢ଼ିବା ନା ପ୍ରଥମେ ପଢ଼ିବା ଆମେ ଇମ୍ପେରେଟିଭ। କ'ଣ ପଢ଼ିବା? ଇମ୍ପେରେଟିଭ ପଢ଼ିବା। ଇମ୍ପେରେଟିଭ କ'ଣ ହବ ନା ପ୍ରଥମେ ଯେଉଁ ସେଣ୍ଟେନ୍ସ ଆସିବ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ ହବ ନା ଚାରିଟା ସେଣ୍ଟେନ୍ସ। ପ୍ରଥମେ ଇମ୍ପେରେଟିଭ। ଇମ୍ପେରେଟିଭ କ'ଣ ହବ ନା ଆସ୍ତିବାଚକ। ଇମ୍ପେରେଟିଭ କ'ଣ ହବ ନା ଇମ୍ପେରେଟିଭ କ'ଣ ନା subject plus main verb with s or es plus object plus remaining plus full stop। ତାହେଲେ କ'ଣ ଦେଖ ଏଠି ଇମ୍ପେରେଟିଭ ହବ ନା ରାମ ଭାତ ଖାଏ, ମୁଁ ଲେଖିଲି ଗୋଟେ। ଏଇ ଆମେ କହିବା ହରି ବିଦ୍ୟାଳୟ ଯାଏ, ସେ କଟକ ଯାଏ। ତାହେଲେ ମୁଁ ଲେଖିଲି ଯେ ହରି ବିଦ୍ୟାଳୟ ଯାଏ। ତାହେଲେ କ'ଣ ହବ? ହରି ଫାଷ୍ଟ ହେଲା କର୍ତ୍ତା ହରି ରହିଲା, ତାହେଲେ ଆସିବ କ୍ରିୟା ଆସିବ। କ୍ରିୟା କି ହବ ନା ଯାଏ, ଯାଏ ଇଂଲିଶ କ'ଣ ଗୋ, ଗୋରେ କ'ଣ ହବ ନା ତୃତୀୟ ପୁରୁଷ ଏକବଚନ ଲାଗିବ, ଇଏସ୍ ଲାଗିବ, ଗୋଜ ସ୍କୁଲ, ଗୋଜ ସ୍କୁଲ। ତାହେଲେ ହରି ବିଦ୍ୟାଳୟ ଯାଏ ହେଲା ଆସ୍ତିବାଚକ। ତାହେଲେ ଆମେ ଆଗକୁ ଜାଣିଛେ କ'ଣ ନା ଇଂଲିଶ ହେଉଛି କର୍ତ୍ତା କ୍ରିୟା, କର୍ତ୍ତା କ୍ରିୟା କର୍ମ, କିନ୍ତୁ ଓଡ଼ିଆରେ କ'ଣ କର୍ତ୍ତା କର୍ମ କ୍ରିୟା। ହରି ବିଦ୍ୟାଳୟ ଯାଏ, କିନ୍ତୁ ଓଡ଼ିଆରେ କ'ଣ ହବ? ହରି, ଇଂଲିଶ କ'ଣ ହବ? ହରି ଯାଏ ବିଦ୍ୟାଳୟ। ଆମେ ଲେଖୁଛେ ଓଡ଼ିଆ ଲେଖୁଛେ କ'ଣ ନା ଓଡ଼ିଆ ଲେଖୁଛେ subject plus object plus verb, କିନ୍ତୁ ଇଂଲିଶ କ'ଣ ହବ? Subject plus verb plus object. ତାହେଲେ କ'ଣ ଏଠି ହରି ଯାଏ ବିଦ୍ୟାଳୟ, ଆମର କ'ଣ ଥିଲା ଏଠି? ହରି ବିଦ୍ୟାଳୟ ଯାଏ। ତେଣୁ ଓଡ଼ିଆ କିନ୍ତୁ ଇଂଲିଶ, ଏଇଟା ଇଂଲିଶର, ଏଇଟା ଓଡ଼ିଆର। ହେଲା ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ଯାହା ହଉ ସବୁଠି କର୍ତ୍ତା କର୍ମ କ୍ରିୟା, କିନ୍ତୁ ଇଂଲିଶରେ କ'ଣ ହବ? କର୍ତ୍ତା କ୍ରିୟା କର୍ମ। ତେଣୁ ହେଲା ଇମ୍ପେରେଟିଭ। ନେଗେଟିଭ କ'ଣ ହବ ନା ଏଇଟା କ'ଣ ହବ? ହରି ବିଦ୍ୟାଳୟ ଯାଏ ନାହିଁ, ନାହିଁ ଲଗେଇବା। ନେଗେଟିଭ କରାହବ, ନେଗେଟିଭ କରାହବ, ନେଗେଟିଭ ହବ, ନେଗେଟିଭ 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 କରିବା। ନେଗେଟିଭ କେମିତି ହବ ଦେଖ, ନେଗେଟିଭ କେମିତି ହବ? ନେଗେଟିଭ କେମିତି ନା ନେଗେଟିଭ ଆସିବ କ'ଣ ଲାଗିବ ନା ନଟ୍ ଲାଗିବ। ନଟ୍ କୋଉଠି ଲାଗିବ ନା ହେଲ୍ପିଂ ଭର୍ବ ପାଖରେ। ଏଥିରେ ହେଲ୍ପିଂ ଭର୍ବ ଅଛି କି ନାହିଁ? କର୍ତ୍ତା କ୍ରିୟା କର୍ମ, ତାପରେ ରିମେନିଂ, ତାପରେ ଏଟସେଟ୍ରା ଏଟସେଟ୍ରା। ତେଣୁ ଏଥିରେ କ'ଣ ଅଛି ନା ହେଲ୍ପିଂ ନାହିଁ, ତାହେଲେ ହେଲ୍ପିଂ ଭର୍ବ କୋଉଠି ଆସିବ ନା ହେଲ୍ପିଂ ଆସିବ କୋଉଠୁ ନା ଏ ଯୋଉ ସିମ୍ପଲି ଭୂତ ବର୍ତ୍ତମାନ କରିବ ନା ଡୁ ଭର୍ବ ୟାଙ୍କୁ କାଁ ମାଗିବ? ଡୁ ଭର୍ବ ଇଏ ହେଉଛି କ'ଣ ନା ହେଲ୍ପିଂ ଭର୍ବ। ଇଏ ଯୋଉ ଡୁ ଭର୍ବ ୟାଙ୍କୁ ଇଏ ସାହାଯ୍ୟ କରିବ, ଆକୁ କହିବ ତୁ ମୋତେ ଧାର ଦିଅ ଭର୍ବ। ତେଣୁ ଏଥିରୁ କିଏ କିଏ ଆସିବେ ନା ଡୁ ଆଉ ଡଜ୍ ଆସିବେ। କିଏ ଆସିବେ? ଡୁ ଆଉ ଡଜ୍। Did ଆସିବନି, did ହେଲା ପାଷ୍ଟ, ପ୍ରେଜେଣ୍ଟ କିଏ ଆସିବେ ନା ଡୁ ଆଉ ଡଜ୍। ତେଣୁ ଟିକେ ଡୁ ଆଉ ଡଜ୍ ଆସିଲେ ଏଠି ଲାଗିବ କିଏ ନା ହରିଲା ଦ୍ୱିତୀୟ ପୁରୁଷ ଲାଗିବ does. Hari does not, Hari does not ହଁ ନା ଗୋ। ଏଇଟା ଇଏସ୍ କଟିଯିବ ଯେତେବେଳେ ଆମର ହେଲ୍ପିଂ ଭର୍ବ ଆସିବ ହରି, ଇଏ ସେଇ ଡଜ୍ ଆସିଲା ଏଠି, ଏଠି ଏସ୍ ଇଏସ୍ କଟିଯିବ, ଆଉ ଇଏସ୍ ଲାଗିବନି, କାହିଁକି ନା ଏ ଦେମସର ପଳେଇ ଆଇଲା, ତେଣୁ ଭାଇ ଭର୍ବ ରହିବନି, ପଳେଇବ। ତେଣୁ ଇଏ ସେକ୍ସୁଆଲି କହିଲେ ଯେତେବେଳେ ଆମେ ନେଗେଟିଭ କରିବା ବା ଇଣ୍ଟରୋଗେଟିଭ କରିବା ପ୍ରେଜେଣ୍ଟ ସିମ୍ପଲରେ, ସେତେବେଳେ ଭର୍ବର ଯୋଉ ଏସ୍ ଆଉ ଇଏସ୍ ଲାଗିଥିବ, ସେ ଏସ୍ ଆଉ ଇଏସ୍ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ, ଆଉ ଏସ୍ ଆଉ ଇଏସ୍ ଯୋଗ ହେବ ନାହିଁ। ତାହେଲେ Hari does not go school.
ତାହେଲେ ଇଏ ହେଲା ନେଗେଟିଭ ହେଲା, ଇଏ ହେଲା ନେଗେଟିଭ, ଇଏ ପାଇଲେ ଆମେ ନେଗେଟିଭ। ତାହେଲେ ଆମେ ଦେଖିଲେ ସେଣ୍ଟେନ୍ସ ଇମ୍ପେରେଟିଭ ଦେଖିଲେ, ନେଗେଟିଭ ଦେଖିଲେ। ଏବେ ଦେଖିବା କ'ଣ? ଇଣ୍ଟରୋଗେଟିଭ। କ'ଣ ଦେଖିବା? ପ୍ରଶ୍ନବାଚକ, ଆସ୍ତିବାଚକ, ନାସ୍ତିବାଚକ। ଦେଖିବା ପ୍ରଶ୍ନବାଚକ। ପ୍ରଶ୍ନ ଦେଖ କ'ଣ? ହରି ବିଦ୍ୟାଳୟ ଯାଏ କି? ହରି ବିଦ୍ୟାଳୟ ଯାଏ କି କ'ଣ ହବ? ତାହେଲେ ଆମେ ଦେଖିବା ଆମେ ଏଠି। ତେଣୁ ନେକ୍ସଟ ମୁଁ ଦେଖାଉଛି ଇଣ୍ଟରୋଗେଟିଭ। କ'ଣ ଦେଖାଉଛି? ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭ କ'ଣ ହବ ଦେଖ ଏଠି। ଇଣ୍ଟରୋଗେଟିଭ କ'ଣ ହବ? ଇଣ୍ଟରୋଗେଟିଭ କେମିତି କରିବା? ମୁଁ କହିଲି କ'ଣ ନା ହରି ବିଦ୍ୟାଳୟ ଯାଏ କି? ତାହେଲେ ଆମେ କରିବା, ଆମେ ହରି ବିଦ୍ୟାଳୟ ଇଣ୍ଟରୋଗେଟିଭ କରିବା ଇଂଲିଶରେ। ସେକ୍ସପିୟର କହିଲେ ଯେତେବେଳେ ଆମେ ଇଣ୍ଟରୋଗେଟିଭ କରୁଛେ, ପ୍ରଶ୍ନବାଚକ କରୁଛେ, ସେତେବେଳେ ଆମେ କ'ଣ ଲଗାଉଛେ? ଓଡ଼ିଆରେ କି ଲଗାଉଛେ, ପ୍ରଶ୍ନ ଚିହ୍ନ ଦେଉଛେ। କିନ୍ତୁ ଇଂଲିଶରେ ଆଗକୁ ଦେଇପାରିବେ ନା। ଇଂଲିଶରେ କିଏ ଆସିବ ନା ଇଂଲିଶରେ ଯେତେବେଳେ ଇଣ୍ଟରୋଗେଟିଭ କରାହବ, ହେଲ୍ପିଂ ଭର୍ବ ଆଗକୁ ଆସିବ। କିଏ ଆସିବ? ହେଲ୍ପିଂ ଭର୍ବ ଆଗକୁ ଆସିବ। ତେଣୁ ଏଥିରେ ହେଲ୍ପିଂ ଭର୍ବ ଏଥିରେ କିଏ ନା ପ୍ରେଜେଣ୍ଟ ସିମ୍ପଲ ହେଲ୍ପିଂ ଭର୍ବ ନାହାନ୍ତି। ପ୍ରେଜେଣ୍ଟ ସିମ୍ପଲରେ, ପ୍ରେଜେଣ୍ଟ ସିମ୍ପଲ ଆମେ ପଢୁଛେ। ପ୍ରେଜେଣ୍ଟ ସିମ୍ପଲର କ'ଣ ନା ଏଥିରେ ହେଲ୍ପିଂ ଭର୍ବ ନାହାନ୍ତି। ହେଲ୍ପିଂ ଭର୍ବ କିଏ ଆସୁଥିଲା? ଡୁ ଆଉ ଡଜ୍। ଡୁ ଆଉ ଡଜ୍ ଆସୁଥିଲା। କୋଉଠୁ ନା ଆମର ଡୁ ଭର୍ବ ଆଇନଜି। Do verb present do does ଆସୁଥିଲା। ଗୋଟେ କ'ଣ ହଉଥିଲା? ଆମେ କହିବା ହରି ବିଦ୍ୟାଳୟ ଯାଏ କି, ତାହେଲେ କ'ଣ ହବ ନା ପ୍ରଥମେ ଲେଖିଦେବା କ'ଣ ଆମେ ଆଗ ହେଲ୍ପିଂ ଆଣିବା। ହେଲ୍ପିଂ କିଏ ଆସିବ ଏଠି ନା ହରି ତୃତୀୟ ପୁରୁଷ ବଚନ ଡଜ୍ ଆସିବ। Does Hari go, ଏଠି ଇଏସ୍ ଲାଗିବନି, ଇଏ ସବୁ କଟିଯିବ, ଗୋ ସ୍କୁଲ ହେଇଗଲା। ପ୍ରଶ୍ନ କ'ଣ ହେଲା? ହରି ବିଦ୍ୟାଳୟ ଯାଏ କି? Does Hari go school? ତାହେଲେ ଏବେ ଦେଖିବା କ'ଣ ଇଣ୍ଟରୋଗେଟିଭ ନେଗେଟିଭ। କ'ଣ ଦେଖିବା? Interrogative and negative. Interrogative and negative. ଏଇଟା ହେଉଛି କାହାର ନା ନାସ୍ତିବାଚକର ପ୍ରଶ୍ନବାଚକ। ନାସ୍ତିବାଚକର ପ୍ରଶ୍ନ, ଏ ପ୍ରଶ୍ନବାଚକ ହେଲା। ନାସ୍ତିବାଚକ ଏକ ପ୍ରଶ୍ନବାଚକ। ହରି ବିଦ୍ୟାଳୟ ଯାଏ ନାହିଁ ନାସ୍ତିବାଚକ। ହରି ବିଦ୍ୟାଳୟ ଯାଏ ନାହିଁ କି କ'ଣ ହବ ନା ହରି ବିଦ୍ୟାଳୟ ଯାଏ କ'ଣ ହବ? ପ୍ରଥମେ ଲେଖିଲେ ହରି ବିଦ୍ୟାଳୟ ଯାଏ ନାହିଁ କ'ଣ ହେଲା ନା Hari does not go school. ତାହେଲେ ଆମେ କହିବା ହରି ବିଦ୍ୟାଳୟ ଯାଏ ନାହିଁ କି, ତାହେଲେ କ'ଣ ହବ ନା ଏଠି ଆଗରୁ ହେଲ୍ପିଂ ଆଗରୁ ଡଜ୍ ଆଇଲା ଆଗକୁ, ତାହେଲେ ଡଜ୍ ହରି ରହିଲା, does Hari not go school? କଣ ହେଲା ନା ଡଜ୍ ଆଗୁ ଆଣିଲେ ବାକି ରଖିବ। ଡଜ୍ ଆଗୁ ଆଣିଲେ, ଡଜ୍ ଆଗୁ କଣ ହେଲା? ହଉଥିଲା କ'ଣ? Hari does not go school ହେଲା। ଡଜ୍ ଆଗୁ ଆଣିଲେ does Hari not go school. ତାହେଲେ ଏଇଟା କ'ଣ? ନାସ୍ତିବାଚକର ପ୍ରଶ୍ନବାଚକ। ତାହେଲେ କଣ ପଢ଼ିଲେ? ଆସ୍ତିବାଚକ ପଢ଼ିଲେ, ନାସ୍ତିବାଚକ ପଢ଼ିଲେ, ପ୍ରଶ୍ନବାଚକ ପଢ଼ିଲେ, ଆଉ ନାସ୍ତିବାଚକ ପ୍ରଶ୍ନବାଚକ ପଢ଼ିଲେ, ଇମ୍ପେରେଟିଭ ପଢ଼ିଲେ, ନେଗେଟିଭ ପଢ଼ିଲେ, ଇଣ୍ଟରୋଗେଟିଭ ପଢ଼ିଲେ, ଇଣ୍ଟରୋଗେଟିଭ ନେଗେଟିଭ ପଢ଼ିଲେ। ତାହେଲେ ଆମେ କ'ଣ ପଢ଼ିଲେ? ଏବେ ପଢ଼ିଲେ ଆମର ନା ଆମେ ପଢ଼ିଲେ ଟେନ୍ସ ପଢ଼ିଲେ, ଟେନ୍ସର ଯେଉଁ ଚାରିଟା ଆସ୍ପେକ୍ଟ ଜାଣିଲେ। ପ୍ରଥମ ଆସ୍ପେକ୍ଟ ଆଜି ପଢ଼ିଲେ କ'ଣ? ପ୍ରେଜେଣ୍ଟ ଟେନ୍ସର ଚାରିଟା ଆସ୍ପେକ୍ଟ। ପ୍ରଥମେ ପଢ଼ିଲେ ପ୍ରେଜେଣ୍ଟ ସିମ୍ପଲ। ତାହେଲେ ପ୍ରେଜେଣ୍ଟ ସିମ୍ପଲ କ'ଣ ପଢ଼ିଲେ ଆମେ ନା ପ୍ରେଜେଣ୍ଟ ସିମ୍ପଲର ରୁଲ୍ ଜାଣିଲେ, ତାର ଫର୍ମାଟ୍ ଜାଣିଲେ, ଆଉ ପ୍ରେଜେଣ୍ଟ ଯେଉଁ ସେଣ୍ଟେନ୍ସ ହବ, ଟେନ୍ସର ତିନିଟା ଚାରିଟା ସେଣ୍ଟେନ୍ସ ହବ, ଆସ୍ତି, ନାସ୍ତି, ପ୍ରଶ୍ନ ଆଉ ନାସ୍ତିବାଚକର ପ୍ରଶ୍ନବାଚକ। ଚାରିଟା ସେଣ୍ଟେନ୍ସ ଆମେ ପଢ଼ିଲେ, ଇମ୍ପେରେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ, ଇଣ୍ଟରୋଗେଟିଭ ନେଗେଟିଭ। ତାହେଲେ ପ୍ରତି ଯୋଉ ଟେନ୍ସର ଯୋଉ ଚାରିଟା ଫର୍ମର, ପ୍ରତି ଫର୍ମର ଚାରିଟା ଲେଖାଏଁ ଆମେ କ'ଣ ପଢ଼ିବା ନା ଚାରିଟା ଲେଖାଏଁ ସେଣ୍ଟେନ୍ସ ଆମେ ପଢ଼ିବା। ତାହେଲେ ଆଜି ପାଇଁ ପଢ଼ିଲେ ଆମେ କ'ଣ ନା ପ୍ରେଜେଣ୍ଟ ସିମ୍ପଲର ଯୋଉ ସେଣ୍ଟେନ୍ସ ଫର୍ମାଟ୍ ଆମେ ଆଜି ପଢ଼ିଲେ, ଇଣ୍ଟରୋଗେଟିଭ ଯୋଉ ଇମ୍ପେରେଟିଭ ପଢ଼ିଲେ, ନେଗେଟିଭ ପଢ଼ିଲେ, ଇଣ୍ଟରୋଗେଟିଭ ପଢ଼ିଲେ ଆଉ ଇଣ୍ଟରୋଗେଟିଭ ନେଗେଟିଭ ପଢ଼ିଲେ। ତେଣୁ ଆମେ ଆଜି ଟେନ୍ସର ଗୋଟିଏ ପାର୍ଟ ଆସ୍ପେକ୍ଟ ସାରିଲେ, ଆଉ ପ୍ରେଜେଣ୍ଟ ଟେନ୍ସର ଆଉ ଯୋଉ କଣ୍ଟିନ୍ୟୁସ୍, ପରଫେକ୍ଟ, ପରଫେକ୍ଟ କଣ୍ଟିନ୍ୟୁସ୍ ତିନିଟା ଆସ୍ପେକ୍ଟ ଆମେ ବିଗତ କ୍ଲାସରେ ଗୋଟେ ଗୋଟେ ଆଲୋଚନା କରିବା ଏବଂ ସେଇ ଟେନ୍ସକୁ ଆମେ କଭର କରିବା। ତେଣୁ ଆଜି ପାଇଁ ତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଏତିକି ଆଜି ପାଇଁ ଥାଉ। ଆଗତ ଯେଉଁ କ୍ଲାସ୍ ଆସିବ ସେଇ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସର କ'ଣ ପଢ଼ିବା ନା ଦ୍ୱିତୀୟ ଆସ୍ପେକ୍ଟ ପଢ଼ିବା, ଦ୍ୱିତୀୟ ଫର୍ମ ପଢ଼ିବା। ତା ନାଁ ହେଉଛି ଆମେ ପଢ଼ିବା କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍।